ନେଇ ଯଦି କୁହାଯାଉଥିଲା, ବଙ୍ଗୋପସାଗରରେ ସୃଷ୍ଟ ସୁଦୃଶ୍ୟ ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇଛି। ଆଜି ସନ୍ଧ୍ୟା ସୁଦ୍ଧା ଏହା ବାତ୍ୟାର ରୂପ ନେବ। ଏନେଇ ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଆଇଏମଡିର ଆକଳନ ଅନୁସାରେ ବାତ୍ୟା ବାଂଲାଦେଶ ଏବଂ ମିଆଁମାର ଦେଇଯିବ। 14 ତାରିଖ ପୂର୍ବାହ୍ନରେ ବାଂଲାଦେଶର କକ୍ସ ବଜାର ଏବଂ ମିଆଁମାର କିଆପୁ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ମୋକା। ପୋର୍ଟ ବ୍ଲେୟାରରୁ 540 ଏବଂ ବାଂଲାଦେଶରୁ 1460 କିଲୋମିଟର ଦୂରରେ ରହିଛି ଏହି ଅବପାତ, ଯାହା ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବ ବୋଲି ଆଇଏମଡି ଆକଳନ କରୁଛି। ଆଉ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଗତି କରୁଛି। ତେବେ ଆଜି ସନ୍ଧ୍ୟାରେ ବାତ୍ୟାର ରୂପ ନେବା ପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହି ବାତ୍ୟା ଗତି କରିବ। କାମରାଜ ଦ୍ୱିବେଦୀ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। କାମରାଜ, ବର୍ତ୍ତମାନ ଅବପାତରେ ପରିଣତ ହୋଇସାରିଛି ବାତ୍ୟା ମୋକା, ଯୋଉ ସମ୍ଭାବ୍ୟ ବାତ୍ୟା କଥା କୁହାଯାଉଥିଲା, ଏବଂ ସନ୍ଧ୍ୟା ସୁଦ୍ଧା ଏହା ବାତ୍ୟାର ରୂପ ନେଇପାରେ।
ହଁ, ଯାହା ବର୍ତ୍ତମାନ ଆଇଏମଡି ନିଜର ଏକ ବୁଲେଟିନ ଜାରି କରିଛି ଯେ ଯୋଉ ଅବପାତ ଥିଲା ତାହା ବର୍ତ୍ତମାନ ଗଭୀର ଅବପାତରେ ପରିଣତ ହୋଇସାରିଛି ଏବଂ ଏହା ଏବେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଦୀର୍ଘ 6 ଘଣ୍ଟା ଧରି ଏହି ବେଗରେ ସେ ଗତି କରୁଛି ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ। କିନ୍ତୁ ଦେଖିବା ତାପରେ ଯେତେବେଳେ ଡିପ୍ରେସନରେ ପରିଣତ ହୋଇଯାଇଛି, ଏହାପରେ ଆଜି ସନ୍ଧ୍ୟା ସୁଦ୍ଧା ତାହା ଏକ ବାତ୍ୟାର ରୂପ ନେବ ଏବଂ ବାତ୍ୟା ରୂପ ନେବା ପରେ ସେ ନର୍ଥ ୱେଷ୍ଟ ଆଡ ଅର୍ଥାତ୍ ଉତ୍ତର ପଶ୍ଚିମ ଦିଗରେ କିଛି ସମୟ ପାଇଁ ଗତି କରିବ ଏବଂ ପରବର୍ତ୍ତୀ ସମୟରେ ଏହା ଟିକିଏ ଦିଗ ବଦଳାଇ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ପରେ ଏହା ଏକ ଭୀଷଣ ସାମୁଦ୍ରିକ ଝଡ଼ ଏବଂ ତା ପରବର୍ତ୍ତୀ ସମୟରେ ଏକ ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବାର ଆଶଙ୍କା ରହିଛି। ଏବଂ ପରେ ଅର୍ଥାତ୍ 12 ତାରିଖ ପରେ ଏହା ଦିଗ ବଦଳାଇବ ଏବଂ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ ତାହାର କିଛି ସମୟ ଆଗରୁ ଅର୍ଥାତ୍ 13 ତାରିଖରେ ଏହା କିଛି ପରିମାଣରେ ଦୁର୍ବଳ ହେବାର ମଧ୍ୟ ଆଶଙ୍କା ଦେଖାଦେଇଛି। ଆଇଏମଡି ବୁଲେଟିନ ଜାରି କରିଛି, ଲ୍ୟାଣ୍ଡଫଲ୍ ହେବାର କିଛି ସମୟ ପୂର୍ବରୁ ଏହା କିଛି ମାତ୍ରାରେ ଦୁର୍ବଳ ହେବ ଏବଂ 14 ତାରିଖ ଅପରାହ୍ନରେ ବାଂଲାଦେଶ ଏବଂ ଯୋଉ ଉତ୍ତର ମିଆଁମାର ଅଛି ଏହି ମଧ୍ୟରେ ହିଁ ସେ ଲ୍ୟାଣ୍ଡଫଲ୍ କରିବ। ବର୍ତ୍ତମାନ ଆଇଏମଡିର ଯାହା ବୁଲେଟିନ ଆସିଛି ସେଥିରେ ଦୁଇଟି କଥା ଅଛି। ଗୋଟିଏ କଥା ହଉଛି ଯେ ବାତ୍ୟା ବାଂଲାଦେଶ ଏବଂ ଉତ୍ତର ମିଆଁମାର ମଝିରେ ଲ୍ୟାଣ୍ଡଫଲ୍ କରିବ, ଯାହାକି କୁହାଯାଉଛି କକ୍ସ ବଜାର ଏବଂ କ୍ୟାପୁକ୍ୟୁ ଯୋଉ ଜାଗା ଅଛି ଏଇ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ଏବଂ ଆଉ ଗୋଟେ ବଡ କଥା ହଉଛି ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ତାହାର କିଛି ସମୟ ଆଗରୁ ଅର୍ଥାତ୍ 13 ତାରିଖ ଦିନ ଏହା କିଛି ପରିମାଣରେ ଦୁର୍ବଳ ହୋଇଯାଇଥିବ, ହୁଏତ ଏହା ଅତି ଭୀଷଣ ସାମୁଦ୍ରିକ ଝଡ଼ରୁ ଏକ ଭୀଷଣ ସାମୁଦ୍ରିକ ଝଡ଼ ହୋଇଯାଇଥିବ ଦୁର୍ବଳ ହୋଇ।
ତ ଅନ୍ୟପଟେ 14 ତାରିଖ ପୂର୍ବାହ୍ନରେ ଯେହେତୁ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି ଏବଂ ଯଦି ଦିଗ ବଦଳାଇବା କଥା କହିବା, ବର୍ତ୍ତମାନ ସମୟରେ ଯେହେତୁ ବାଂଲାଦେଶ ଏବଂ ମିଆଁମାରରେ ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ ତାର ପ୍ରଭାବ ଓଡ଼ିଶା ଉପରେ କେତେ ଦୂର ପଡ଼ିବ, ଏ ନେଇ କ'ଣ ଅପଡେଟ୍?
ବର୍ତ୍ତମାନ ପର୍ଯ୍ୟନ୍ତ ପାଣିପାଗ ବିଭାଗ ତରଫରୁ ଓଡ଼ିଶା ପ୍ରତି କୌଣସି ସତର୍କ ସୂଚନା ଜାରି କରାଯାଇ ନାହିଁ। ଓଡ଼ିଶାରେ କୌଣସି ପ୍ରକାର ପବନ ବା ବର୍ଷା ନେଇ କୌଣସି ପ୍ରକାର ସତର୍କ ସୂଚନା ଜାରି କରାଯାଏ ନାହିଁ। ଯେହେତୁ ଏହା ମିଆଁମାର ଓ ବାଂଲାଦେଶରେ ଅର୍ଥାତ୍ ବହୁତ ଦୂରରେ, ଓଡ଼ିଶା କୋଷ୍ଟରୁ ବହୁତ ଦୂରରେ ଲ୍ୟାଣ୍ଡଫଲ୍ କରୁଛି, ସେଥିପାଇଁ ଓଡ଼ିଶା ପ୍ରତି ବର୍ତ୍ତମାନ କୌଣସି ବିପଦ ବା ସତର୍କ ସୂଚନା ନାହିଁ। ଓଡ଼ିଶା କହିବାକୁ ଗଲେ ବର୍ତ୍ତମାନ ସମୟରେ ଯୋଉ ବୁଲେଟିନ ଆସିଛି, ବର୍ତ୍ତମାନ ଯାହା ଆଇଏମଡି ଯାହା ସୂଚନା ଦେଇଛି ସେହି ଅନୁସାରେ ଓଡ଼ିଶା କହିବାକୁ ଗଲେ ବର୍ତ୍ତମାନ ବିପଦ ମୁକ୍ତ ଅଛି। ତେବେ ଆଗାମୀ
ବର୍ତ୍ତମାନ ସମୟରେ ଓଡ଼ିଶା ବିପଦ ମୁକ୍ତ ଅଛି। କାମରାଜ, ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନେବୁ। ବର୍ତ୍ତମାନ ଯାହା ଆମେ ଅପଡେଟ୍ ଦେଇ ଚାଲିଛେ, ବର୍ତ୍ତମାନ ବାତ୍ୟାର ରୂପ ନେଇସାରିଛି ଗଭୀର ଏବଂ ଏହା ଧୀରେ ଧୀରେ ଗଭୀର ଅବପାତରେ ମଧ୍ୟ ପରିଣତ ହୋଇସାରିଛି ଯେଉଁ ସୁଦୃଶ ଲଘୁଚାପ। ଆମେ 6 ତାରିଖରୁ ଲଗାତାର ଅପଡେଟ୍ ଦେଇ ଚାଲିଛେ ସମ୍ଭାବ୍ୟ ବାତ୍ୟା ମୋକାକୁ ନେଇ। ବର୍ତ୍ତମାନ ବାତ୍ୟାର ରୂପ ସନ୍ଧ୍ୟା ସୁଦ୍ଧା ନେବ ବୋଲି ସୂଚନା ମିଳୁଛି ଆଇଏମଡି ତରଫରୁ ଏବଂ ମିଆଁମାର ତା ସହିତ ବାଂଲାଦେଶ ଆଡ଼କୁ ଲ୍ୟାଣ୍ଡ ମୁହାଁଇପାରେ ବାତ୍ୟା ଏବଂ ଲ୍ୟାଣ୍ଡଫଲ୍ କରିପାରେ ସେସବୁ ଅଞ୍ଚଳରେ ପ୍ରତି ବର୍ତ୍ତମାନ ଅନୁମାନ କରାଯାଉଛି।